ଅପରେସନରେ ବଡ଼ ସଫଳତା। ହିଂସା ଛାଡ଼ି ଧୀରେ ଧୀରେ ମୁଖ୍ୟସ୍ରୋତରେ ସାମିଲ ହେଉଛି ଲାଲ୍‌ବାହିନୀ। ଛତିଶଗଡ଼ ଉଦନ୍ତୀ ଏରିଆ ମାଓ କମିଟି ସଫା। କମିଟିର ଶେଷ 7 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ରାୟପୁରରେ ଆଇଜି ଅମରେଶ ମିଶ୍ରଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି 4 ମହିଳା ଏବଂ 3 ପୁରୁଷ ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ଉଦନ୍ତୀ ଏରିଆ କମିଟିର 8 ଲକ୍ଷ ଇନାମୀ ନକ୍ସଲ କମାଣ୍ଡର ସୁନୀଲ ଏବଂ ସଚିବ ଏରିନା। ଅନ୍ୟ 4 ଲୁନ୍ଦ୍ର, ବିଦ୍ୟା, ନନ୍ଦିନୀ ଏବଂ ମଲେଶ ଉପରେ ଥିଲା 5 ଲକ୍ଷ ଲେଖାଏଁ ପୁରସ୍କାର ରାଶି। ସେପଟେ କ୍ରାନ୍ତି ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀ ଗୋଟିଏ ଏସ୍ଏଲ୍ଆର୍, 3ଟି ଇନସାସ୍ ଏବଂ ଗୋଟିଏ ସିଙ୍ଗଲ ସଟ୍ ବନ୍ଧୁକ ଆଇଜିଙ୍କୁ ପ୍ରଦାନ କରିଛନ୍ତି। ଗିରିଆବନ୍ଧ ଧମତରୀ ନୂଆପଡ଼ା ଡିଭିଜନର ଉଦନ୍ତୀ ଏରିଆ କମିଟି ଦୀର୍ଘ ଦଶନ୍ଧି ଧରି ହିଂସା କାର୍ଯ୍ୟକଳାପ ଜାରି ରଖିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।